ଭାଇ, ମୁଁ ସମସ୍ତଙ୍କୁ ଗୋଟେ କହିଦେଉଛି, ରାଇ ଭାଇ ସାଙ୍ଗରେ ବହୁତ ଭଲ ରିଲେସନସିପ୍ ଥିଲା। ଆଉ ସିଏ ଏତେ ବଡ଼ ଗୋଟେ ଡ୍ରାଷ୍ଟିକ୍ ଷ୍ଟେପ୍ ନେଇଛନ୍ତି, ସେଟା ଆମ କାହାରି ବି ମାନେ କେହି ବି ଡାଇଜେଷ୍ଟ କରିପାରୁନୁ। କାହିଁକି ନେଇଛନ୍ତି, କ'ଣ ନେଇଛନ୍ତି, ସେଟା ବିଷୟରେ ଆମେ କେହି କହି ବି ପାରିବୁନି, କାହିଁକିନା ଏଇ ସମୟରେ ଯେଉଁଟା ହେଇଛି, ଯେଉଁ କାଣ୍ଡଟା ହେଇଛି, ଏଟାକୁ କାଣ୍ଡ ହିଁ କହିବି, ଏଇଟା ଦୁର୍ଘଟଣା ବି କହିପାରିବି, କାହିଁକିନା ପୁଲିସ ଇନଭେଷ୍ଟିଗେଟ୍ କରୁଛି, ସେଇଥିପାଇଁ ଆପଣମାନେ ଏଇଠି ଅଛନ୍ତି। ପୁଲିସ ହିଁ ଆପଣଙ୍କୁ ଜଣେଇବ ଯେ ରିଜନ୍ କ'ଣ ଅଛି। ଆଉ ମେଣ୍ଟାଲ ସିଚୁଏସନ୍ ସାଇକୋଲୋଜିଷ୍ଟ ଯାଇକି ଆନାଲାଇଜ୍ କରିଛନ୍ତି, ସେମାନେ ତାଙ୍କର ଗୋଟେ ଆପଣଙ୍କୁ ରିପୋର୍ଟ ଦେବେ। ପ୍ରବାବଲି ଆପଣ ମିଡ଼ିଆମାନଙ୍କୁ ଜଣେଇ ଦିଆଯିବ। ଆଉ ମୁଁ ପର୍ସନାଲି ଯଦି ମୋତେ ପଚାରିବେ, I have lost a very good colleague. ବଡ଼ ଭାଇଙ୍କୁ ମୁଁ ହରେଇଛି। ବିଶ୍ୱାସ ହେଉନି ଯେ ଏତେ ଗୋଟେ ହସଖୁସିଆ ଲୋକଟା, ଗୋଟେ ମାନେ ମୌଜ ମଜଲିସ୍ କଲା ବାଲା ଲୋକ, ସବୁବେଳେ ଆମ ସାଙ୍ଗରେ ହେ ହେ ଫେ ଫେ ହେଲା ବାଲା ଲୋକଟା ସାହସ କେମିତି କଲା ଆତ୍ମହତ୍ୟା କରିବାକୁ? କାହିଁକିନା ଆତ୍ମହତ୍ୟା କରିବା ଲାଗି ବହୁତ ବଡ଼ ସାହସ ଦରକାର ହୁଏ। ସୋ ମୁଁ ଖାଲି
ସେମିତି ଆତ୍ମାକୁ ନ ବାଧିଲେ କେହି ଆତ୍ମହତ୍ୟା କରନ୍ତିନି। ସେ କ'ଣ ହେଇଥାଇପାରେ ବୋଲି ଆପଣ ବିଶ୍ୱାସ କରନ୍ତି?
ମୁଁ ଏଇଟାର ଗବେଷଣା କରିବା ଲାଗି ମୁଁ କେହି ବି ନୁହେଁ। ମୁଁ ଚାହୁଁଛି ଯେ ମୁଁ ଆଗରୁ ବି ରିକ୍ୱେଷ୍ଟ କରିଥିଲି ଯେ ଆପଣମାନେ ତାଙ୍କୁ ବଞ୍ଚିଥିଲା ବେଳେ ଭଲ ପାଇବା ଦେଇଛନ୍ତି, ପ୍ଲିଜ୍ ଗଲାବେଳେ ବି ସେତିକି ଭଲ ପାଇବା ସହିତ ତାଙ୍କୁ ବିଦା ଦିଅନ୍ତୁ।
ମ୍ୟାଡ଼ାମ।
ଆଜ୍ଞା।
ମ୍ୟାଡ଼ାମ, କେବେ ଦେଖା ହେଇଥିଲେ ଆପଣଙ୍କ ସହ?
ମୋର 20 ଦିନ ତଳେ ହିଁ ଆମେ ଦେଖା ହେଇଥିଲୁ ଆମମାନଙ୍କର ଆର୍ଟିଷ୍ଟ ଆସୋସିଏସନ୍ ଫଙ୍କସନ୍ରେ। ସିଏ ଆସିଥିଲେ, ଆମକୁ ଯୋଗ ଦେଇଥିଲେ ଆଜ୍ ଏ ସିନିୟର ଆର୍ଟିଷ୍ଟ। ଗୋଟେ ପ୍ରୋଗ୍ରାମ୍ କରିବା ଲାଗି ତାଙ୍କୁ ରିକ୍ୱେଷ୍ଟ କରିଥିଲି, ବଟ୍ ହେଇପାରିନଥିଲା। ତାଙ୍କ ସାଙ୍ଗରେ ମୁଁ ଗୋଟେ ଘଣ୍ଟା ବି କଥା ହେଇଥିଲି ଯେ ଭାଇ ଯାତ୍ରା, ସେ କହୁଥିଲେ ଯେ ନୂଆ ଗୋଟେ ଯାତ୍ରା ସାଇନ୍ କରିଛନ୍ତି, କରିବେ। ମୁଁ ଗୋଟେ ହଁ ଗୋଟେ କନସେପ୍ଟରେ ଆମେମାନେ ଗୋଟେ ସିନେମା କରିବୁ ବୋଲିକି ତାଙ୍କ ସାଙ୍ଗେ କଥା ହେଉଥିଲୁ।
ଆସୁଛି।
ତ basically he was all right.
କୌଣସି ଚାପରେ ବଶୀଭୂତ ହୋଇଛନ୍ତି କି?
ଆତ୍ମହତ୍ୟା କୌଣସି ଚାପରେ ହିଁ ହେଇଥାଏ। ହଁ, ମେଣ୍ଟାଲ।
ଚାପଟା କ'ଣ ହେଇଥାଇପାରେ?
କିଛି କହୁଥିଲେ ମ୍ୟାଡ଼ାମ ଆପଣଙ୍କୁ? କିଛି କହୁଥିଲେ କି ଇଣ୍ଡଷ୍ଟ୍ରି ବିଷୟରେ କିଛି କହୁଥିଲେ କି ଆପଣ?
ସେ ଟିକେ ଦୁଃଖିତ ଥିଲେ ଆଜିର ସମୟକୁ ନେଇକିନା, କାହିଁକିନା ଆଜି ଯେଉଁ କୋଭିଡ଼ ପରେ ଯେଉଁ ପରିସ୍ଥିତି ଆମର ଇଣ୍ଡଷ୍ଟ୍ରିର ଅଛି, ସେଇଟାକୁ ନେଇକିନା ସେ ଟିକେ ଦୁଃଖିତ ଥିଲେ ଯେ ଆମେମାନେ ବହୁତ ଭଲ ପିରିୟଡ଼ ଦେଖିଛୁ, ଗୋଲ୍ଡେନ୍ ଏରା ଦେଖିଛୁ। ତ ସେ କହିଲେ, କ'ଣ ଆଉ ସେମିତି ହେବନି? ମୁଁ କହିଲି, ଭାଇନା, ଯେମିତି କୋଭିଡ଼ ପଳେଇଛି ସେମିତି ସମୟ ବି ପଳେଇବ, ଆପଣ ବ୍ୟସ୍ତ ହୁଅନ୍ତୁନି। ସବୁ ଜିନିଷର ଗୋଟେ ଗୋଟେ ସମୟ ନିର୍ଦ୍ଧାରିତ ଥାଏ, ତ ଆପଣ ବ୍ୟସ୍ତ ହୁଅନ୍ତୁନି। ସେ କିନ୍ତୁ କୁହନ୍ତି ନା, ବେଳେବେଳେ ଆମେ କଳାକାର ଲୋକ ଗୁଡ଼ା ଟିକେ ବିଚଳିତ ହେଇଯାଉ। ତ ସେତେବେଳେ ସେଦିନ ସେ ମୋ ସାଙ୍ଗେ କଥା ହେଉଥିଲେ, ଠିକ୍ ଥିଲେ। ବଟ୍ ଯେତେବେଳେ ଆମେ ଯାତ୍ରା କଥା ହେଲୁ, ସେତେବେଳେ ସେ ଭଲ, ତାଙ୍କ ମୁଡ଼ଟା ଟିକେ ପୁଣି ଭଲ ହେଲା। ଆଣ୍ଡ ସିନେମା କଥା ହେଲା ବେଳକୁ ଆଉ ଟିକେ ଭଲ ହେଲା। ତ ମୋତେ ଲାଗୁନି ଯେ ସେମିତି କିଛି ଇଏ ଥିବ, କିନ୍ତୁ ଯଦି ଅଲଗା କୌଣସି ସ୍ଥିତି ଲାଗି ସେ ଦୁଃଖିତ ଥିବେ, ତାହେଲେ ମୁଁ କହିପାରିବିନି ଆଜ୍ଞା।